ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲଖନା ପଞ୍ଚାୟତର ମେଣ୍ଢାଟାଲ ବିଦ୍ୟାଳୟଠାରେ ଭାଷା ସାହିତ୍ୟ ସୃଜନଶୀଳତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାହିତ୍ୟ ସୃଜନୀ କୋଶଳୀ ଜିଜ୍ଞାସା କ୍ରୀଡ଼ାଙ୍ଗନରେ ଅନେକ ଛାତ୍ରଛାତ୍ରୀ ଗ୍ରୁପ୍ ମାଧ୍ୟମରେ ଭାଗ ନେଇ ଅନେକ ସରକାରଙ୍କ ଆକାଂକ୍ଷା ପାଠ୍ୟକ୍ରମ ଅନୁସାରେ ନିଜେ ନିଜେ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲିଖିତ ମୋ କଥା ମୋ କାହାଣୀ ବହି ଅତିଥିମାନେ ଉନ୍ମୋଚିତ କରିଥିଲେ। ସାହିତ୍ୟ ସୃଜନୀ ମେଣ୍ଟର ପ୍ରେମାନନ୍ଦ ସେଠ, ଜିଜ୍ଞାସା ମେଣ୍ଟର ଅଭିଳାଷ ଶବର ଓ ଯୋଗିତା ମାଝୀ, କୋଶଳୀ ମେଣ୍ଟର ସୁଗୁନି ସତନାମୀ ଓ କ୍ରୀଡ଼ାଙ୍ଗନ ମେଣ୍ଟର ଭରତ ପ୍ରଧାନ ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ପ୍ରତିଭାକୁ ପରିଦର୍ଶନ କରିଥିଲେ। ସମସ୍ତ କ୍ଲବର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ ଓ ସାହିତ୍ୟ ସୃଜନୀ କ୍ଲବକୁ ପୁରସ୍କୃତ କରାଯାଇଥିଲା। କ୍ଲବର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏଥିରେ ଭାଗ ନେଇଥିଲେ କୁନି କୁନି ଦିବ୍ୟାଙ୍ଗ ପିଲାମାନେ। ତାଙ୍କୁ ଉତ୍ସାହ ବଢ଼ାଇବା ପାଇଁ ବିଦ୍ୟାଳୟର ଶିକ୍ଷକମାନେ ତାଳରେ ତାଳ ମିଶାଇ ପିଲାମାନଙ୍କୁ କେମିତି ଖେଳିବେ ତାହା ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅବନୀ ରଞ୍ଜନ ଯୋଶୀ, ସାମ୍ବାଦିକ ରାଜକିଶୋର ସିଂଦେଓ, ସମ୍ମାନ ସାମ୍ବାଦିକ ପୁରୋହିତ ସୁନାନୀ, ଏସ୍ଏମ୍ସି ସଭାନେତ୍ରୀ ଯଶୋବନ୍ତୀ ବାଗ, ୱାର୍ଡ ମେମ୍ବର ବିମଳା ବାଗ, CRC Santosh Kumar ବାଗ, ସମାଜସେବୀ ଅଜୟ ଗହିର, ଜୟମତୀ ଠାକୁର, ଏଆଇଏଫ୍ କର୍ମକର୍ତ୍ତା ଯଶୋବନ୍ତ ନାଗେଶ, ଶୋଭାକର ପ୍ରଧାନ ଓ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକ ଚାରୋଟି କ୍ଲବର କାର୍ଯ୍ୟକ୍ରମକୁ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନ ଶିକ୍ଷକ କ୍ଷେମ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ପରିଚାଳନା କରିଥିଲେ ଜଗବନ୍ଧୁ ବଡ଼ଗୁଣିଆ ଓ ଧନ୍ୟବାଦ ଅର୍ପଣ କରିଥିଲେ ହିରାଞ୍ଜଳି ପ୍ରଧାନ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।